ହାଇ ଫ୍ରେଣ୍ଡସ୍, ନମସ୍କାର, good evening, welcome to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ଏ ଶୀତରେ ଭଲ ଅଛନ୍ତି ନା? ପୁରା ଶୀତ ଶୀତ, ଏତେ ଜୋର ଶୀତ ହେଉଛି ଆଉ କୁହନ୍ତୁନି। ଶୀତ ଶୀତ ସନ୍ଧ୍ୟାରେ ଖାଲି ପକୋଡ଼ି ବନାନ୍ତୁ ଆଉ ପକୋଡ଼ା ବନାନ୍ତୁ, ଖାଆନ୍ତୁ, ପୁରା ଏନ୍ଜୟ କରନ୍ତୁ।
ଆଜି ଆମର ହଉଛି
ତ ଆମେ ଯାଉଛୁ ମା ଝିଅ ଏବେ ପକୋଡ଼ା ବନେଇବୁ, ଖାଇବୁ। ଆଉ ସାର୍ ଆମକୁ ଛାଡ଼ିକି ଗଲେ ହେରି ବାହାରେ ଡିନର୍ କରିବେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ଆମକୁ ନେଲେନି, ଆମକୁ ଚିକେନ୍ ଦେଇକି ଯାଇଛନ୍ତି। ତ ଚିକେନ୍ ପକୋଡ଼ା ବନେଇବା, ଆଉ କ'ଣ ଚିକେନ୍ କରି ବନେଇବା ଆଉ ରାଇସ୍ ବନେଇବା। ଆଜି ରୁଟି କରିବାନି, ସାର୍ ତ ଖାଇବେନି, ତ ରୁଟି ବନିବନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିକି ମୋଟେ ଯାଆନ୍ତୁନି। ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।
ସେୟାର କରିଦେବେ।
ତ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିବି, ନଚେତ୍ ମୁଁ ଆଗକୁ ବଢ଼ିବିନି। ତ ଆଇସା ବି ଆପଣମାନଙ୍କୁ କହିଦେଲାଣି ସେୟାର କରିଦେବା ପାଇଁ, ତ ଆପଣମାନେ ପ୍ଲିଜ୍ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଏବେ ପକୋଡ଼ା ବନେଇବା।
ପକୋଡ଼ା ଖାଇବା, ବହୁତ ଶୀତ ଲାଗିଲାଣି।
ଆଇସା ପୁରା ନାଳ ବୋହିଲାଣି ଟପ ଟପ ହେଇକି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି କିଚେନରେ ପହଞ୍ଚି ଯାଇଛି। ଆଉ ଲେଟ୍ କାହିଁ କରିବା, ଫଟାଫଟ ଆମେ ପକୋଡ଼ା ବନେଇବା ଆଉ ପକୋଡ଼ା ଖାଇବା, ଏନ୍ଜୟ କରିବା। ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ପକୋଡ଼ା ଖାଇବେ ଆଉ ଏନ୍ଜୟ କରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, କରେଇ ବସେଇ ଦେଇଛି, ତା ଦେହରେ ତେଲ ବି ଦେଇଦେଇଛି। ତେଲ ବି ଗରମ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଇଏ ରହିଲା ଚିକେନ୍। ଚିକେନ୍କୁ ଭଲସେ ପୁରା ଧୋଇ ଦେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହଳଦୀ ପାଉଡ଼ର ଦେଇଦେଇଛି। ଇଏ ରହିଲା କର୍ଣ୍ଣଫ୍ଲୋର୍ ପାଉଡ଼ର, 3ରୁ 4 ସ୍ପୁନ୍ ନେଇଛି। ତ ଆପଣମାନେ ଚିକେନ୍କୁ ଦେଖିକି ହିଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କରିବେ। ଇଏ ରହିଲା ଅଦା ରସୁଣକୁ ମୁଁ ଛେଚିକି ହିଁ ଦେଇଛି। ତ ଆପଣମାନେ ଯେତେବେଳେ ବି ପକୋଡ଼ା ବନେଇବେ, ତ ପେଷ୍ଟ ବନେଇକି ମୋଟେ ଦେବେନି, ଅଦା ରସୁଣ ଛେଚାକୁ ଦେବେ। ପକୋଡ଼ାରେ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଇଏ ରହିଲା ମୋଦି କେୟାରର ମସଲା ଆଉ ରେଡ଼୍ ଚିଲି ପାଉଡ଼ର। ତ ଏଇଥିରେ ହିଁ କଲର୍ ଆସିଯିବ। ତ ଆମକୁ ରେଡ଼୍ କଲର୍ କିଛି ବି ଆଡ଼୍ କରିବା ପାଇଁ ପଡ଼ିବନି। ଆମେ ତାକୁ ହାତରେ ଭଲସେ ପୁରା ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଆମେ 10ରୁ 15 ମିନିଟ୍ ତାକୁ ଖାଲି ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଅଳ୍ପ ପାଣି ବି ଆଡ଼୍ କଲି। ଏବେ ଆମର ବହୁତ ଭଲସେ ପୁରା ମ୍ୟାରିନେଟ୍ ହେଇଯାଇଛି। ଏପଟେ ତେଲ ପୁରା ଗରମ ହେଇଗଲାଣି। ଆମେ ସବୁ ଚିକେନକୁ ପକାଇଦେବା। ଯେହେତୁ ଗୋଟେ ବଡ଼ କଢ଼େଇ ମୁଁ ନେଇଛି, ତ ସବୁ ଚିକେନ୍ ମୁଁ ପକାଇଦେବି। ଆଉ ଗ୍ୟାସ୍କୁ ପୁରା ସିମ୍ରେ ରଖିବେ, ହାଇ କରିବେନି। ବହୁତ ବଢ଼ିଆ ବାସ୍ନା ଆସୁଛି ପକୋଡ଼ାର। ତ ତାକୁ ଆମେ ଟିକେ ଏପଟ ସେପଟ ବି କରିଦେବା, ନହେଲେ ତଳୁ ପୁରା ଲାଗିକି ରହିଯିବ। ଆମେ ପକୋଡ଼ାକୁ ଅଲଟେଇ ଦେବା। ଗ୍ୟାସ୍ ଟିକେ ସିମ୍ରେ ଦେବା, ହାଇରେ ଦେବାନି, କାରଣ ପକୋଡ଼ା ସବୁ ପୋଡ଼ିଯିବ ନା, ତ ସେଥିପାଇଁ।
ମୋ ମାମାଙ୍କୁ ଶୀତ ଲାଗୁଛି, ହେଲେ ସେ ଆମ ପାଇଁ ବହୁତ ମେହନତ କରିକି ପକୋଡ଼ା ଛାଣୁଛନ୍ତି, ସବୁ ରାତିରେ ରୋଷେଇ କରୁଛନ୍ତି।
Thank you, thank you. ଯାହା ହଉ, ମୋ ଝିଅ ଟିକେ ମୋ ଦୁଃଖ ବୁଝିଲା। ମାମାକୁ ଶୀତ କରୁଛି, ଫିର୍ ବି ମାମା ମାମା ପାଇଁ ବନେଇକି ସବୁ ଖାଇବା ଦେଉଛନ୍ତି। ଯାହା ହଉ, ମୋ ଝିଅ ପରି କିଏ ହବ? ଗୋଟିଏ କ'ଣ କୋଟିଏରେ ଗୋଟିଏ ବୋଲି ମୋର ଝିଅ ମୋ କଥା, ମନର କଥା ବୁଝିପାରିଲା, ତ ସେଥିପାଇଁ ବଢ଼ିଆ ପୁରା thank you.
Thank you, thank you, thank you. ଏବେ ଚାଲନ୍ତୁ ଆମେ ପକୋଡ଼ା ଖାଇବା।
ସାର୍ କହିକି ଯାଇଛନ୍ତି, ମା ଝିଅ ଏକା ଏକା ଖାଇଦେବନି, ଯାହା ବି ରେସିପି ବନେଇବ ତ ମୋ ପାଇଁ ଟିକେ ରଖିବ। ମୁଁ ତମେ ତ ସେଇଠି ଖାଇକି ଆସିବ, ପୁଣି ଏଇଠି କେମିତି? ନା, ହଁ, ମୁଁ ଖାଇବି। ତ ଯାହା ବି ଆମେ ରେସିପି କରିବା, ଟିକେ ଅଳ୍ପ ଅଳ୍ପ ଟିକେ ସାର୍ଙ୍କ ପାଇଁ ରଖିଦେବା।
ୱାନ୍ ପିସ୍। ଚାଲନ୍ତୁ, ଏବେ ଆମେ ପକୋଡ଼ା ଖାଇବା।
ଏବେ ଆମର ରେଡ଼ି ହେଇଛି ଗରମା ଗରମ ପକୋଡ଼ା। ଶୀତୁଆ ସନ୍ଧ୍ୟାରେ ଆମେ ମା ଝିଅ ବସିକି ପକୋଡ଼ା ଖାଉଛୁ ଆଉ ଫୁଲ୍ ଏନ୍ଜୟ କରୁଛୁ। ସାର୍ ଆମକୁ ଛାଡ଼ିକି ଗଲେ ହେରି, ବାହାରେ ଡିନର୍ କରିବେ ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଚିକେନ୍ ଦେଇ ଦେଇକି ଯାଇଥିଲେ, କହିଲେ ତୁମେ ପକୋଡ଼ା ବନେଇବ, ମା ଝିଅ ଖାଇବ, ଫୁଲ୍ ଏନ୍ଜୟ କରିବ ଘରେ ବସିକିରି। ତ ଏଠି ପକୋଡ଼ା, ତା ସହିତ ଚିଲି ସକ୍ସ ଆଉ ଟମାଟୋ ସକ୍ସ। କଞ୍ଚା ପିଆଜ ମୁଁ ମୋଟେ ବି ଖାଏନି, ସେଥିପାଇଁ ଆଇଁଷ ବି ଖାଏନି। ମାମା ଖାଉନି ମାନେ ସେ ଖାଇବନି। ବହୁତ ହିଁ ଟେଷ୍ଟି ଲାଗୁଛି, ବହୁତ ହିଁ ଟେଷ୍ଟି ଲାଗୁଛି। ତ ପକୋଡ଼ା ଖିଆ ସରିଲା ପରେ ଆଇସା ଆସିଗଲା ଏଠି ପାଠ ପଢ଼ିବା ପାଇଁ। ମୁଁ ତାକୁ ଏପଟେ ପାଠ ଦେଇ ଦେଇକି ଯାଇଛି କିଚେନ୍କୁ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ମୁଁ କିଚେନ୍କୁ ଆସିଗଲି। ଏଠି ଆମର ଚିକେନ୍ କରି ଆଉ ଏପଟେ ଫ୍ରାଏ ରାଇସ୍ ହେବା ପାଇଁ ମୁଁ ଅରୁଆ ଭାତ ବସାଇ ଦେଇଛି। ଫ୍ରାଏ ରାଇସ୍ ପାଇଁ ମୁଁ ଏଠି ପିଆଜ କାଟିକି ରେଡ଼ି କରିଦେଉଛି ସବୁ। ମୋର ରାଇସ୍ ପୁରା ରେଡ଼ି ହେଇଗଲା। ଏପଟେ ମୁଁ ଚିକେନ୍ କରି କରୁଛି। କେତେ ସ୍ପିଡ଼ରେ ମୋ ହାତ ଚାଲିଛି ଦେଖନ୍ତୁ, ଦେଖନ୍ତୁ କେତେ ସ୍ପିଡ଼ରେ ମୁଁ କାମ କରୁଛି। ଆଉ ଯାହା ବି ସବୁ ବାସନ ପଡ଼ୁଛି, ମୁଁ ଏପଟେ ସବୁ ମାଜିକି ରଖିଦେଉଛି। ତ ଏକାଠି ଯଦି ବାସନ ସବୁ ରହିଯିବ, ବହୁତ ହିଁ ବାସନ ହେଇଯିବ। ଏବେ ଆମେ ବନେଇବା ଫ୍ରାଏ ରାଇସ୍। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ପିଆଜ ନେଇଛି, ଗୋଟେ ଟମାଟୋ, ଧନିଆ ପତ୍ରର କଟା କିଛି, ଦୁଇଟି କଞ୍ଚା ଲଙ୍କା। ତ ଆପଣମାନେ ଚାହିଁଲେ ଅଲଗା କିଛି ବି ଭେଜିଟେବୁଲ୍ ନେଇପାରିବେ, କିନ୍ତୁ ମୁଁ କିଛି ବି ନେଇନି। ତ ଏତିକିରେ ମୁଁ ଫ୍ରାଏ ରାଇସ୍ ବନେଇବି। ତ ଏଠି ଦେଖନ୍ତୁ, କରେଇ ଅଲରେଡ଼ି ଗରମ ହେଇଗଲାଣି। ତା ଦେହରେ ମୁଁ ଘିଅ ପକାଇଦେଲି। ଇଏ ହେଲା ଡାଲଟା ଘିଅ। ତ ଆପଣମାନେ ଚାହିଁଲେ ଗୁଆ ଘିଅ ବି ଆଡ଼୍ କରିପାରିବେ। ଘିଅ ଟିକେ ଗରମ ହେଲା ପରେ ଏବେ ମୁଁ ପିଆଜ ପକାଇଦେଲି। ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ତା ଦେହରେ ଟମାଟୋ ପକାଇଦେବା। ଏଠି ମୁଁ କଞ୍ଚା ଲଙ୍କା ଦୁଇଟି ପକାଇ ଦେଇଛି। ଭଲସେ ଟିକେ ଆମେ ଫ୍ରାଏ କରିବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏବେ ଆମେ ଭାତରେ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା ଆଉ 2ରୁ 3 ମିନିଟ୍ ଗ୍ୟାସ୍ରେ ଟିକେ ବସାଇଦେବା। ତ ଏବେ ଆମର ରେଡ଼ି ହେଇଗଲା ପୁରା ଇଜି ପ୍ରୋସେସ୍ରେ ଫ୍ରାଏ ରାଇସ୍। କ'ଣ କହୁଛନ୍ତି ଆପଣମାନେ? ନିଶ୍ଚିତ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଲାଷ୍ଟରେ ଆମେ ଏଠି ଧନିଆ ପତ୍ର ଦେଇଦେଲେ ବହୁତ ହିଁ ଟେଷ୍ଟି ଲାଗିବ। ଯାହା ବି ମୁଁ ରେସିପି ଦେଉଛି ଆପଣମାନଙ୍କୁ, ପୁରା ଇଜି ପ୍ରୋସେସ୍ ରେସିପି ଦେଉଛି, ତ ଆପଣମାନେ ନିଶ୍ଚିତ ବନାନ୍ତୁ। ଏବେ ରେଡ଼ି ହେଇଗଲା ଫ୍ରାଏ ରାଇସ୍, ତା ସହିତ ଚିକେନ୍ କରି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ରୋଷେଇ ସରିଗଲା ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ସାର୍ ଆସିବାରେ ବହୁତ ଲେଟ୍ ହେଇଯିବ। କାଲି ବି ଗୁରୁବାର। ଯାଉଛୁ ଆଇସାର ମୋର ଖାଇବୁ। ଖାଇସାରିଲା ପରେ ପୁଣି ବାସନ କ୍ଲିନ୍ ହେବ। ଆଉ ଯାହା ବି ମୁଁ ରୋଷେଇ କରୁଥିଲି, ତ ସେଇ ଟାଇମ୍ରେ ଯାହା ବି ବାସନ ସବୁ ବାହାରୁଥିଲା, ସେସବୁ ବି କ୍ଲିନ୍ କରିଦେଇଛି। ଆଉ ଖାଇବୁ ଆଉ ଗ୍ୟାସ୍ ପୋଛିବି, ଏସବୁ ବାସନ କାଢ଼ିକି ତାକୁ କ୍ଲିନ୍ କରିଦେବି। କାଲି ଯେହେତୁ ଗୁରୁବାର, ତ ମୁଁ ତ ସବୁବେଳେ ହିଁ ରାତିରେ ମୋର ବାସନ କ୍ଲିନ୍ କରିଦିଏ, ସକାଳକୁ ରଖେନି। ତ ଚାଲନ୍ତୁ, ଆମେ ଏବେ ଖାଇଦେବୁ। ଏଇଠି ଆସ, ଆସୁନ। ଆଇସାର ଭୂତ ଦେଖା ଟାଇମ୍ ହେଇଗଲାଣି। ଖାଇସାରିଲା ପରେ ପୁଣି ଭୂତ ଦେଖାହବ।
ମାମା ଯିବେ ବାସନ ମାଜିବା ପାଇଁ।
ମୋର ତ କାମ କରୁଥିଲେ, କାମ କରୁଥିବା, କାମ ହିଁ ସରିବନି। କୋଉଠି?
ଆମ ମା ଝିଅଙ୍କର ଚିକେନ୍ ହେଲେ ରାଇସ୍ ଟିକେ ଦରକାର, ନହେଲେ ରୁଟି ଠିକ୍ସେ ଆମକୁ ହବନି ନା।
ବାପା ଆଣି ଖାଇବୁ।
ତ ମା ଝିଅ ଏଠି ମିଶିକି ଖାଇ ଦେଉଛୁ। ସାର୍ ଆସିବେ, ବହୁତ ଲେଟ୍ ହେଇଯିବ। ଆଉ ସାର୍ ବି ତ ଖାଇକି ଆସିବେ, ଫିର୍ ବି କହିଛନ୍ତି ମା ଝିଅ ଯାହା ବି ରେସିପି ବନେଇକି ଖାଇବ ତ ମୋ ପାଇଁ କିଛି କିଛି ରଖିବ। ତ ସାର୍ଙ୍କ ପାଇଁ ବି ଅଛି। ଆଉ ଆଇସାର ବହୁତ ଟାଇମ୍ ହେଇଯାଉଛି।
ଜଲ୍ଦି କୁହନ୍ତୁ, ଟାଇମ୍
କେଉଁ ଚ୍ୟାନେଲ୍ ଦେଉଛି? ସାର୍ଥକରେ?
ୟେସ୍।
ଭୂତୁ ଦେଉଛି। ତ ଜଲ୍ଦି ଜଲ୍ଦି ଟିକେ ଆଇସା ଖୁଆଇ ଦେଉଛି, ଆଇସା ଭୂତୁ ଦେଖିବ। ଆଉ ବ୍ଲଗ୍ ମୁଁ ଏଣ୍ଡ କରିଦେଉଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି ତ ପ୍ଲିଜ୍ ଦେଖିନିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଇଦିଅନ୍ତୁ।
ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଇସା ଆପଣମାନଙ୍କୁ କହିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ସବୁ କରିଦେବେ, କିଛି ବି ଭୁଲିବେନି, ସବୁ କରିଦେବେ। ତ ଆମେ ରହୁଛୁ। କାଲି ପୁଣି ଗୁରୁବାର, ତ ମୋତେ ସବୁ ବାସନ ଫାସନ କ୍ଲିନ୍ କରିବାର ଅଛି।
କାଲି ପୁଣି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ।
ବ୍ଲଗ୍ ବଢ଼େଇଲେ ବହୁତ ବଡ଼ ହେଇଯିବ ବ୍ଲଗ୍।
କାଲି ପୁଣି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ।
କାଲି ପୁଣି ଆମେ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଯିବୁ ଆପଣମାନଙ୍କ ପାଇଁ। ତ ଆମେ ରହୁଛୁ, bye bye, good Night.
bye. Bye bye.